ସରକାର ଭିନ୍ନକ୍ଷମଙ୍କ ସହାୟତା ପାଇଁ ବହୁ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଏବେ ବି ଅନେକ ଭିନ୍ନକ୍ଷମ ଏବଂ ଅସହାୟଙ୍କୁ ମିଳିପାରିନି ଯୋଜନାର ସୁଫଳ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ କୂଳ କଇଁଜଙ୍ଗା ପଞ୍ଚାୟତର ଭିନ୍ନକ୍ଷମ ଆଲୋକ ପାତ୍ରଙ୍କର ଅନ୍ଧାରୀ ଜୀବନରେ ଏଯାଏଁ ହୋଇନି ପରିବର୍ତ୍ତନ। ଫନିରେ ଘର ଭାଙ୍ଗିଯିବା ପରେ ଏବେ ଲୋକଙ୍କର ତିନି ପ୍ରାଣୀ କୁଟୁମ୍ବ ଏବେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ବ୍ଲକ ନିକଟରେ ରହୁଥିଲେ ବି 10 ବର୍ଷ କାଳ ଦୌଡ଼ିବା ପରେ ମଧ୍ୟ ଘର ଖଣ୍ଡିଏ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ।
ଜୀବନ ଏଠି ଯନ୍ତ୍ରଣା ଜର୍ଜରିତ। ଶରୀରରେ ବଳ ନାହିଁ କି ପାଖରେ ସମ୍ବଳ ନାହିଁ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ କୂଳ କଇଜଙ୍ଗା ପଞ୍ଚାୟତ ଧଡ଼ା ସାହିର ଭିନ୍ନକ୍ଷମ ଆଲୋକ ପାତ୍ରଙ୍କ ଜୀବନ ଏବେ ଏମିତି କିଛି କଟୁଛି। ପତ୍ନୀଙ୍କ ସାହାଯ୍ୟରେ ସେ ଜୀବନ ଜିଉଁଛନ୍ତି। ପତ୍ନୀ ଝୁନି ହିଁ ତାଙ୍କୁ ଖୁଆଇ ଦେବାଠାରୁ ନେବା ଆଣିବା ସବୁକିଛି କରୁଛନ୍ତି। ଏହି ଛିଣ୍ଡା ପଲିଥିନ୍ ଘେରା କୁଡ଼ିଆ ହିଁ ତାଙ୍କର ଘର। ଫନି ବାତ୍ୟାରେ ଘର ଭାଙ୍ଗି ଯାଇଥିବାରୁ ପାଖ ପଡ଼ୋଶୀଙ୍କ ବାରଣ୍ଡାରେ ନେଇଛନ୍ତି ଆଶ୍ରୟ। ଭିନ୍ନକ୍ଷମ ଆଲୋକ ଓ ତାଙ୍କ ଅସୁସ୍ଥ ପତ୍ନୀଙ୍କ ସହ 70 ବର୍ଷୀୟା ମା ବି ରହୁଛନ୍ତି ସାଥିରେ। ଦୁର୍ଦିନରେ କଟୁଛି ଏହି ତିନି ପ୍ରାଣୀଙ୍କ ସଂସାର।
ମୋ ସ୍ୱାମୀ 11 ବର୍ଷ ହେଲାଣି ପାରାଲିସିସ୍ ହେଇକି ଘରେ ପଡ଼ିଛନ୍ତି। ମୁଁ ବି ତାଙ୍କ ସେବା କରି କରି କିଛି ଆମେ ଖାଇବା ପିଇବାକୁ ପାଇପାରୁନୁ। ଘର ଖଣ୍ଡେ ପାଉନୁ। ମେଘ ପବନ ବାତ୍ୟା ଆସିଲା ବେଳକୁ ଆଡ଼କୁ ସାଡ଼କୁ ନେଇକି ପଳେଇ ଯାଉଛି। କେଉଁଠି ରଖିବି ବୋଲି ବହୁତ କଷ୍ଟ ଦୁଃଖରେ ନେଇ ରଖୁଛି। ତେଣୁ କରିକି ସରକାର ସାହାଯ୍ୟ ଆମେ କିଛି ପାଇଲୁନି ସାର୍।
ପାରାଲିସିସ୍ ହେଇଗଲା, ପାଟି ବନ୍ଦ, ହାତ ଗୋଡ଼ ବନ୍ଦ। ମୁଁ ତ ବେକାମି ବୁଢ଼ୀ ଲୋକଟା, ଗୋଟିଏ ବୋଲି ପୁଅ, ତାର ଛୁଆ ପିଲା କିଛି ନାହିଁ। ବୋଉ ଟିଏ ଯେ ସିଏ ଏବେ ରୋଗାଣିଆ ହେଲେ ଲୋକ, ପାଣି ହାତ ହେଲେ ତା ଦେହଟା ଫୁଲିଯାଏ।
ବିରିଡ଼ି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହୁଥିବା ଭିନ୍ନକ୍ଷମ ଆଲୋକଙ୍କ ଅନ୍ଧାରୀ ଜୀବନ ଉପରେ ପ୍ରଶାସନର ନଜର ଏଯାଏଁ ପଡ଼ିପାରି ନାହିଁ। ଆଲୋକଙ୍କ ବୁଢ଼ୀ ମା ଜୀବିକା ପାଇଁ ବାଉଁଶ ପାତିଆରେ ତିଆରି କରୁଛନ୍ତି ସାମଗ୍ରୀ, କିନ୍ତୁ ତାକୁ ବିକ୍ରି ତିନି ପ୍ରାଣୀ ଚଳିବା ସମ୍ଭବ ହେଉନି। ସହାୟତା କହିଲେ କେବଳ ସରକାରୀ ଭତ୍ତା ଆଉ ଚାଉଳ ମିଳୁଛି। ସେଥିରେ ଗୁଜୁରାଣ ମେଣ୍ଟୁ ନଥିବାରୁ ମାଗି ଯାଚି ଚଳୁଛି ଏହି ଉପେକ୍ଷିତ ପରିବାର। ଏ ବାବଦରେ ସରପଞ୍ଚ ଓ ବିଡିଓଙ୍କୁ ଅବଗତ କଲା ପରେ ଅବଶ୍ୟ ସେମାନେ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି।
ରାସନ ଚାଉଳ ଆଉ ଭତ୍ତା ବ୍ୟତୀତ ଆଉ କିଛି ତା ପାଇଁ ସରକାରୀ ସହାୟତା ମିଳୁନାହିଁ। ଆଉ ଏତିକି ମୁଁ ଚାହୁଁଛି, ତାର କେମିତି ଗୋଟେ ବିଜୁ ପକ୍କା ଘର କରାହବ ଆଉ ସରକାରୀ କିଛି ସହାୟତା ମିଳିଲେ ସେ ଚେଷ୍ଟା କରିବି ଆଉ।
ଯଦି ସେମିତି କିଛି ଜଣେ ଅଛନ୍ତି, ତାହେଲେ ଆଉ ଇନକ୍ୱାରି ଆମେ ଦେଖିବା। ତାକୁ ଇନକ୍ୱାରି କରିକି ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଆମେ ଦେଇଦେବା।
ପକ୍କା ଘର ଖଣ୍ଡେ ପାଇଁ ଦୀର୍ଘ 10 ବର୍ଷ ହେଲା ପଞ୍ଚାୟତଠାରୁ ବ୍ଲକ ଯାଏଁ ଦୌଡ଼ୁଛି ଆଲୋକଙ୍କ ପରିବାର। ହେଲେ ଦୀପତଳ ଅନ୍ଧାର ଭଳି ବ୍ଲକ ନିକଟରେ ରହୁଥିଲେ ମଧ୍ୟ ଏହି ଅସହାୟ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମିଳିପାରି ନାହିଁ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।